ଡିଡଲ ଆଜି ଏଠିକି ଆସିଛି କର୍ତେଶ୍ଵର ମଠ, ଆମ ଘର ପାଖରେ ଏଇ ମଠଟା। ଆଉ ଏଠି ଆମର ଦିଆହେଉଛି, ଏଠି ଆମର ଗୋଟେ ଭୋଜି ଅଛି, ଅନାଥ ଆଶ୍ରମର ପିଲାଙ୍କୁ ଖାଇବାକୁ ଦିଆହେବ। ତ ଅନାଥ ଆଶ୍ରମର ପିଲା ସବୁ ସ୍କୁଲ ଯାଇଛନ୍ତି, ସେମାନେ ଆସିନାହାନ୍ତି। ତାଙ୍କ ପାଇଁ କିନ୍ତୁ ରୋଷେଇ ହେଇସାରିଛି। ଏଠି ଭାତ, ଡାଲି, ଖଟା, କ୍ଷୀରି, ମିକ୍ସଚର୍ ଏତିକି ହେଇଛି। ସେମାନେ 4ଟାରେ ଫେରିବେ, ଫେରିଲେ ଖାଇବେ ଆସିକି। ତ ରୋଷେଇ ସରିଯାଇଛି, ଚାଲନ୍ତୁ ଦେଖିବା ଡିଡଲ କେଉଁଠି ଅଛି, ଆସନ୍ତୁ ଯିବା ଦେଖିବା। ହେଇ ଏତେ ମାଡ଼େଇ ହେଇଗଲାଣି, ସେ ଡାକିଲେ କଥା ବି ଶୁଣୁନି। ହେଇ, ସେଠି କ'ଣ କରୁଛ କ'ଣ ତମେ? ଆସନ୍ତୁ ଯିବା ମଠ ଭିତରକୁ, ଦେଖିବା ସେଠି କ'ଣ ଅଛି ମଠ ଭିତରେ। ଯଦି ଦୁଇଟା ମନ୍ଦିର ଅଛି, ଏପଟେ ଶିବ ମନ୍ଦିର ଆଉ ଏପଟେ ବାର ଦେଉଳ ବୋଲି ୟାକୁ କୁହନ୍ତି। ଗୋଟେ ଗୋଟେ ମାନେ ମନ୍ଦିର ତ ଗୋଟେ, ଠାକୁର ବି ଗୋଟେ ପୂଜା ପାଆନ୍ତି, କିନ୍ତୁ 12ଟା ଦଧିନଉତି ଅଛି, ଯେଉଁଥିପାଇଁ ତାକୁ ବାର ଦେଉଳ କୁହନ୍ତି। ତା ବିଷୟରେ ମୁଁ ବେଶୀ କିଛି ତ ଜାଣିନି, ପଚାରିବା ଦିଦି ହେରିକାଙ୍କୁ, ପଚାରିଲେ ସେ କହିବେ। ମାନେ କାକି କିଏ? ଯିବା ଯେ, କାକି କିଏ କହିଲ ଟିକେ?
କାକି କିଏ? ତମ କାକି କିଏ?
ତାର କାକି ବୋଧେ ନାହାନ୍ତି ଆଉ।
ଅଛନ୍ତି, ଅଛନ୍ତି। ଉଠ ଉଠ, ଠିଆ।
ହେଇଗଲା, ହେଇଛି, ହେଇଯାଇଛି।
ଗଲି ଗଲି, ମୁଁ ଗଲି, ମୁଁ ଗଲି, ମୁଁ ଗଲି, ମୁଁ ଗଲି। ନା ନା, ମୁଁ କହିବି, ମୁଁ କହିବି। 1, 2, 3।
ଆସ, କାକୁ କରିଦବା, ଆସ।
ଇଏ କିଏ ଡିଡଲୁ?
ଏବେ ତ ନେଇଯିବି ଆଉ ଆମ ଘରକୁ ଯିବା, ବବି ମାମା ଅଛନ୍ତି। ଚାଲ ଛୁଆ ଦେଖିବା।
ଏ ଡିଡୁ କେମିତି କୁକୁର ଛୁଆ ସହିତ ଖେଳୁଛି ଦେଖନ୍ତୁ। ତାର ଦାନ୍ତ ଅଛି, ସେ ତମକୁ କାମୁଡ଼ି ଦେବ। ହଁ।
କୁକୁ ଛୁଆ କାଇଁ? ଦେଖେଇଦେଲ, କୁକୁ ଛୁଆ କାଇଁ? କୋଉଟା? ସେଇଟା? ସିଏ ତ ଆପେ ଆପେ ବଢିଆ ବଢିଆ ପୋଜ ଦେଇ ଦଉଛନ୍ତି ଆଉ।
ହଁ, ଚୁପ୍ ଚୁପ୍ ଚୁପ୍। ହଉ, ଯା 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 ଯା। ପୁରା ଧୀରେ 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 ଧୀରେ। କ'ଣ ହେଲା? ପଳେଇଲ କ'ଣ? ଛୁଆ ଖାଉ, ତମକୁ କାମୁଡ଼ି ଦେବ? କାମୁଡ଼ୁନି ତ? ଦେଖିଲ, ହାତ ଦେଖିଲ, କାମୁଡ଼େନି ତମ? ସେ ଦାନ୍ତ ଦେଖାଉଛି, ଦାନ୍ତ ଦେଖି ଚିହ୍ନ।
ଫର୍ଚା ଦାନ୍ତ ଦେଖାଯାଉଛି ଆଉ ମୋରି ଆଉ ପଚାରିଲ, ଆମ ଘରକୁ ଯିବ?
ତମ ଘରେ ଅଭାବ ହେଇଛନ୍ତି ତ।
କଣ କହୁଛି? ମତେ ଡାକିଲାଣି ଲୋ। ଓ ମୁଁ ଆଇଥିଲି କଣ ଗ୍ୟାସ୍ ଟାଙ୍କି କଣ ଖୋଲିନାହାନ୍ତି ହେଲା, ଆଉ ଯୋଉଟା ଅଛି ତାପରେ ଅଛି ଗ୍ୟାସ୍ ତୋର ଦେଇଦେବି ଆଉ ହେଲା।
ଇଲୋ।
12ଟା ଦେଉଳ ଏମିତି ଗୋଟିଏ ଇଏ ଭିତରେ 12ଟା, ମାନେ ଏଇ ଯୋଉ ଗୋଟିଏ ବେଢ଼ା ଭିତରେ 12ଟା ଚୂଳ ନା କ'ଣ ସେଇଟା କହନ୍ତି, ଦଧି ନଉତି।
ଦଧି ନଉତି।
ଦଧି ନଉତି 12ଟା। ଗୋଟିଏ ମନ୍ଦିରର କଣ ଚାରିଟା କାନ୍ଥ, ଗୋଟେ ଦଧି ନଉତି। ତମେ ମା କନା, ଏଇ ଯୋଉ ମନ୍ଦିର ନୁହେଁ, ଏଇ ଯୋଉ ମନ୍ଦିର ନୁହେଁ, ଏ ମନ୍ଦିର ଇଏ ହଉଛି ବାର ଦେଉଳ ହେଲା, 12ଟା ଦେଉଳ ଗୋଟିଏ ଜାଗାରେ ଅଛି। ଆମର ଯୋଉ ମନ୍ଦିର ଠାକୁର।
ଘଣ୍ଟି କେମିତି ବଜେଇବ? ହଁ, ଟିକେ ଆଉ ଟିକେ, ଆଉ ଟିକେ ଜୋରେ।
ହାତ ପାଇବ, ଡେଇଁ ପଡ଼। ଆଉ ଟିକେ। ବାପୁ ଭାଇ ଟେକି ଦିଅ।
ବାପୁ ଭାଇର ତ ହାତ ପାଉନି ଆଉ।
ହଉ, ଆସ ଆସ।
ମୁଁ ଟେକିଦେବି, ଆସ।
ମୁଣ୍ଡରେ ମାର ବାବୁ।
ହନୁମାନ।
ଚାଲ, ଭିତରକୁ ଚାଲ, ଦେଖାଯାଉନି।
ଏ ଝିଅଟିକୁ ଦେଖନ୍ତୁ, ଟିକୁ ସିକ୍ସ କ୍ଲାସ୍ରେ ଆସିକି ସେ ଝିଅ ପଢ଼ୁଛି। ତା ଟୋଟାଲି ବି ଜଣାପଡ଼ୁନି ଯେ ସେ ସିକ୍ସ କ୍ଲାସ୍ରେ ପଢ଼ୁଛି ବୋଲି। ତା ହାଇଟ୍ କେତେ କମ୍ ଅଛି ଆଉ ଡିଡଲ ହାଇଟ୍ର ପୁରା, ଡିଡଲ ଯେତିକି ହାଇଟ୍ ତାର ବି ସେତିକି ହାଇଟ୍ ହେବ। ଡିଡଲ ତାକୁ ପୁରା ତା ସାଙ୍ଗ ଭଳିଆ ଭାବିକି ତା ସହିତ କେମିତି କଥା ହେଉଛି, କେମିତି ଖେଳୁଛି ଦେଖନ୍ତୁ।
ଇଏ ଗୋଟେ ବଡ଼ ଛୋଟ। ଆମର କାଲି ରାତିରେ ଥିଲା।
ଆଉ ଗୋଟା ବେଳେ କ'ଣ ଖାଇଥିଲ? ଖାଇନ କିଛି?
ତ
ସ୍କୁଲରେ ରୋଷେଇ ହେଇଥିଲା?
ନା, ଆମେ ସ୍କୁଲରେ 12ଟାରେ
ତାଙ୍କ ସାଙ୍ଗ ପିଲା।
12ଟାରେ ଛୁଟି ହଉଛି।
ଓହୋ, ତମେ ଏଇ ଘରେ ଥିଲ? ତମ ନାଁ କ'ଣ ଟିକେ କହିଲ?
ଅଲିଭା।
ଫଟୋ ଉଠେଇ ରଖୁନୁ।
ହଁ, ଏଇ ବାଣୀ, ସିଏ କଣ ତମ ସାଙ୍ଗ?
ହାଇ କରିଦେଲ, ଶୁଣ ଟିକେ। ହାଇ କରୁଛ, ହାଇ କରୁଛ।
ଟିକେ କାନ୍ଧରେ ହାତ ପକେଇଦେଲ।
ତାକୁ ଜମା ଛାଡ଼ିବି, କାଖା ତାକୁ କାଖେଇକି ନେଇ ଛାଡ଼ିଦେ, ମାରିବ।
ଆଉ ନେଇଯା।
ଆସ।
ଦି ସାଙ୍ଗ ହେଇଗଲା।
ଆମେ ଯୋଉ ଏଇ ଦିଦିଙ୍କୁ ଆମେ ସାଙ୍ଗରେ ନେଇଯିବା, ଆମ ଘରକୁ ନବା ନାଇଁ?
ପଡ଼ିଗଲ?